ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 4.3 ପ୍ରଶ୍ନ ଉତ୍ତର କରିବା। ଦେଖ କ'ଣ କହିଛି। 1 ନମ୍ବର, ଆଲୋକର ବେଗ ସେକେଣ୍ଡ ପ୍ରତି କେତେ ଅଛି? ଦେଖ, ଏଠି ଗଣି ଦିଅ, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, ତାପରେ କେତେ? 30 କୋଟି। ମାନେ ଟୋଟାଲ କେତେ ହେଲା? 30 କୋଟି ଅଛି। ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତାହେଲେ ଦେଖ, ଏଟାକୁ କେମିତି କରିବ? ଦେଖ, ଏଇ ଯେଉଁ ଏଇ ଭ୍ୟାଲୁଟା କେତେ ଅଛି? 1, 3 ପରେ କେତେଟା ଶୂନ? 8ଟା ଶୂନ। ତାହେଲେ 1, 2, 3, 4, 5, 6, 7, 8 ଏଇଟା ଦେଇଛି। ଏଟାକୁ ମୁଁ କେମିତି ଲେଖିପାରିବି? ଦେଖ, ଏଇଟା 3 ଇଣ୍ଟୁ, ତାପରେ 1 ପରେ କ'ଣ କରିବି? ସେଇ 8ଟା ଶୂନ ଦେଇଦେବି। 1 ପରେ କ'ଣ? 3 ଗୁଣ 1 ପରେ 8ଟା ଶୂନ। ଦେଖ, ଏଟାକୁ ଧର ମୁଁ 30ଟାକୁ କେମିତି ଲେଖିପାରିବି? 30 ଗୁଣନ 10 ଲେଖିପାରିବି କି ନାହିଁ? ତାହେଲେ ଠିକ୍ ସେଇଭଳିଆ ଏଇଟା 3 ଗୁଣନ ଏଇଟା ଲେଖିଦେଲ। ତାପରେ ଦେଖ, 3 ଇଣ୍ଟୁ ଏଇଟା, ମାନେ ଏଇଟାକୁ ଯଦି ଆଧାର 10 ନେବି, ତାହେଲେ କେତେ ଘାତ କେତେ ହେବ? ଦେଖ, ତୁମେ ଏଠି ଗୁଣି ଦିଅ, କେତେ ଶୂନ ଅଛି? 1, 2, 3, 4, 5, 6, 7, 8। 8 ମାନେ ଏଠି କେତେ ହେଇଯିବ ତାହେଲେ? 3 into 10 to power 8। ତାହେଲେ ଏଇଟା କ'ଣ ହେତିକି ମିଟର। ଏଇଟା ହେଉଛି ଆମର ପ୍ରାମାଣିକ ରୂପ। ଏବେ 2 ନମ୍ବର ଖ ଦେଖ। ଦେଖ, ଏଠି କ'ଣ କହୁଛି? ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ଦେଖ ଦେଇଦେଇଛି କେତେ? 3 8 4। ତାପରେ କେତେଟା ଶୂନ ଦେଇଛି ଦେଖ, ଏ 3 3 ଟୋଟାଲ ଦେଇଛି 6ଟା ଶୂନ। ତାପରେ କ'ଣ କହୁଛି? ଉକ୍ତ ଦୂରତାକୁ ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ମାନେ ଯେଟା ହେଉଛି, ମାନେ ଯେମିତି ବୈଜ୍ଞାନିକ ମାନେ ଯେମିତି ଲେଖନ୍ତି, ତାହେଲେ ସେଇଟା ହେଉଛି ପ୍ରାମାଣିକ। ତାହେଲେ ଦେଖ, ଏଟାକୁ ମୁଁ କେମିତି ଲେଖିପାରିବି? ଦେଖ, ପ୍ରାମାଣିକ ରୂପ ମାନେ ତୁମେ କ'ଣ କରିବ? ଏଇ ଯେଉଁ 3 ଦଶମିକ, 3 ପରେ ଦଶମିକ ଲାଗେ, ତାହେଲେ ସେଇଭଳିଆ କେମିତି ଲେଖିବା? ଦେଖ, ଏଟାକୁ ଦେଖ, 3 ଦଶମିକ ଯେତିକି ଦେଇଛି, ମାନେ କ'ଣ ଶୂନ ପାଖରୁ ଯେତିକି, ମାନେ ଶୂନକୁ ଛାଡ଼ି କେତେ ଅଛି, ଏଇ ଯେଉଁ ପୁରାଟା ସଂଖ୍ୟାଟା 384 ଦେଇଛି, ଏତିକି ଲେଖିଲ। ତାପରେ ଦେଖ, ଏଠି 3ଟା ଅଙ୍କ ଅଛି, ତେଣୁ ଏପଟୁ ଗୋଟିଏ ଅଙ୍କ ପରେ ତୁମେ ଦଶମିକ ଦେଇଦେବ ଆଉ ଗୁଣନ। ତାପରେ କ'ଣ କରିବ? ଦେଖ, ଏଠି କେତେଟା ଶୂନ ଅଛି? 6ଟା ଶୂନ ଅଛି। ଏ ତ ଗୁଣନ 10 କରିଦେଲ। ତାପରେ ଦେଖ, ଏଠି ଯେତେଟା ଅଛି କେତେ? 6ଟା। ଆଉ ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? 2ଟା। ତାହେଲେ 6 ଆଉ 8, 6 ଆଉ 2 ମିଶିକି ଗଲେ କେତେ ହେଲା? 8। ତାହେଲେ ଏତିକି ହେଉଛି, ଏତିକି ମିଟର। ଏଇଟା ହେଉଛି ହେଲା ଆମର କ'ଣ ପ୍ରାମାଣିକ ରୂପ। ବୁଝିଲା? ଦେଖ, ଆଉ ଥରେ ମୁଁ କହିଦେଉଛି। ଦେଖ, ଏଇଭଳିଆ ଦେଇଛି, ମାନେ କିଛି କ'ଣ କହିଛି, ମାନେ ଅଙ୍କ ଶୂନକୁ ଛାଡ଼ିକି ଆଉ ଯେତେ ସବୁ ଅଙ୍କ ରହିଲା, ତୁମେ ସେତିକି ଆଗରୁ ଲେଖିଦିଅ। ବୁଝିଲା? ତାପରେ ଦେଖ, ଏଠି ମାନେ ଗୋଟେ ଏଇ ଯେଉଁ ଏପଟୁ ଦେଖ, ଏକ ଏପଟେ ଏପଟୁ, ମାନେ ଏପଟୁ ଏଇ ଯେଉଁ ଗୋଟେ ଅଙ୍କ ଛାଡ଼ିକି କ'ଣ କରିବ? ଦଶମିକ ବସେଇଦେବ। ଦଶମିକ ପରେ ଆଉ କେତେଟା ଦେଖ ଅଙ୍କ ରହିଲା ଏପଟେ? ହେଉଛି 2ଟା ଅଙ୍କ, ତାହେଲେ ଏଇଟା 2 ମନେ ରଖ। ତାପରେ କ'ଣ କରିବ? ଏଠି ଗୁଣ ଦେଇଦେଲ, ଏଠି 10। ଏଇଗୁଡ଼ାକ ପାଇଁ କ'ଣ କରିବ? ଦେଖ, ଏଠି 6ଟା ଶୂନ ଅଛି, 6, ଆଉ ଏଠି କେତେ ଅଛି? 2, ମାନେ 6 2 କେତେ? 8। ତାହେଲେ ଏଇଟା ହେଉଛି ଏତିକି ମିଟର। ଏଇଟା ହେଉଛି ଆମର ଆନ୍ସର୍। ଏଇଟାର କ'ଣ ଉକ୍ତ ଦୂରତାର ପ୍ରାମାଣିକ ରୂପ। ଦେଖ, ଏବେ 2 ନମ୍ବର କରିବା। ଏଠି ଦେଖ କ'ଣ କହିଛି। ତାହେଲେ ଏଠି ପ୍ରାମାଣିକ ରୂପ ନା, ହଁ, ପ୍ରାମାଣିକ ରୂପରେ ଅଛି, ତାକୁ ତୁମେ ସଂଖ୍ୟା ଟିକେ ଲେଖିବ। କେତେ ଅଛି ଦେଖ, 9.8 into 10 to power 4। ତାହେଲେ ଏଇଟା କେମିତି କରିବ? ଦେଖ, ଯେ ଦେଖ, ତୁମେ କ'ଣ କରିବ? ଯେତେ ଅଛି 9 ଆଉ 8 ଆଉ ଦଶମିକ କଥା ତୁମେ ଭୁଲିଯାଅ। କେତେ ହେଲା? 9 8 ଲେଖିଦେଲ। ତାପରେ ଦେଖ, ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଆଉ ଏଠି ଦେଖ, ଏଠି କେତେ ଅଛି? 4 ଅଛି, ମାନେ 10 ଟୁ ପାୱାର କେତେ? 4 ଅଛି। ତୁମେ କ'ଣ କରିବ? ଏଠି ଯେହେତୁ ଗୋଟେ ଅଛି, ତୁମେ ଗୋଟେ ମାଇନସ୍ କରିଦେବ, ମାନେ 4ରୁ ଏବେ କେତେ କରିଦେବ? 3। ତାହେଲେ ସେଇ 3ଟା କ'ଣ କରିବ? 3ଟା ଶୂନ ବସେଇଦେବ। ଏଇଟା ହେଉଛି ଆମର ଆନ୍ସର୍। ଯଦି ଥାନ୍ତା ଦେଖ, 9.8 into 10 to power 5 ଥାନ୍ତା, ଏଠି 8 2 ଥାନ୍ତା, ଏଠି 5 ଥାନ୍ତା, ତାହେଲେ ଏଟାକୁ କେମିତି କରିଥାନ୍ତ? ଏଇଟା ତାହେଲେ ଏତିକିକୁ ପୁରା ଲେଖିଦିଅ। କେତେ? 982। ବୁଝିଲା? ତାପରେ ଏଠି ଦେଖ, ଏଠି କେତେଟା ଅଙ୍କ ଅଛି? ଏଠି ଦୁଇଟା ଅଙ୍କ ଅଛି। ଆଉ ଏଠି କେତେ ଅଛି? 5 ଅଛି। ତୁମେ କ'ଣ କରିବ? ତାହେଲେ ତିନିଟାକୁ ମାଇନସ୍ କରିଦିଅ, ମାନେ କେତେ? 3 ହେଇଗଲା। ତାହେଲେ ଯେତେଟା ମାଇନସ୍ କଲ ଯେତିକି ହେଲା, ତାହେଲେ ସେତେଟା ଶୂନ ବସେଇ ଦିଅ। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଏବେ ବୁଝିଲା? ଏବେ ଖ ଦେଖ, ଏଠି କ'ଣ କହୁଛି ଖ? 1.385 into 10 to power 7। ତୁମେ ଏଟାକୁ କେମିତି କରିବ ଦେଖ। ଏବେ ପୁରାଟାକୁ ଦଶମିକକୁ ଛାଡ଼ିକି ସେମିତି ଯେମିତି ଅଛି ଲେଖିଦିଅ, 1385। ତାପରେ ଏଠି କେତେଟା ଦଶମିକ ପରେ କେତେଟା ଅଛି? ତିନିଟା ଅଙ୍କ ଅଛି। ଆଉ ଏଠି ଘାତ କେତେ ଅଛି? 7 ଅଛି। ତୁମେ କ'ଣ କରିବ? ତାହେଲେ 7ରୁ 4କୁ ମାଇନସ୍ କରିଦେବ, ତାହେଲେ କେତେ ହେଲା? 4। ନା, 7ରୁ 3 ଗଲେ କେତେ? 4। ଯେତିକି ହେବ ତାହେଲେ ସେତିକି ତୁମେ ଶୂନ ବସାଇ ଦିଅ, 1, 2, 3, 4। ତାହେଲେ ଆଉ ଏଇଟା ହେଉଛି ଆମର ଆନ୍ସର୍। ଗ ଦେଖିବା। ଦେଖ, ଏଠି କ'ଣ କହୁଛି? 5.15 into 10 to power 10 ଅଛି। ତାହେଲେ ସେଇଭଳିଆ ତୁମେ କ'ଣ କରିବ? ଏଇ ଯେଉଁ 515 ଲେଖିଦେଲ। ତାପରେ ଦେଖ, ଏଠି ଦଶମିକ ପରେ କେତେ ଅଙ୍କ ଅଛି? 2 ଅଛି। ଆଉ ଏଠି କେତେ ଅଛି? 10 ଅଛି। ତୁମେ 10ରୁ ତାହେଲେ ଏଇ 2କୁ ମାଇନସ୍ କରିଦିଅ, କେତେ ହେଲା? 8। 10ରୁ 2 ଗଲେ କେତେ? 8। ତାହେଲେ ଯେତେ ବାହାରିଲା ସେତେଟା ଶୂନ ବସେଇଦେବା, 1, 2, 3, 4, 5, 6, 7, 8। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଏବେ ଘ ଦେଖ, ଏଠି ଦେଇଛି 3.9 into 10 to power 11 ଦେଇଛି। ତାହେଲେ ଏଇଟା କେତେ ମାନ ହେବ ତାର? ଦେଖ, ଏଠି ତୁମେ ସେଇ ଯେଉଁ 3.9 ଅଛି, ତୁମେ 39 ଲେଖିଦିଅ। ତାପରେ ଏଠି କେତେ ଅଛି? ଏଠି 11 ଅଛି। ଆଉ ଏଠି ଦଶମିକ ପରେ କେତେ ଅଛି? 1 ଅଛି। ତେଣୁ କ'ଣ କରିବ? 11ରୁ 1କୁ ମାଇନସ୍ କରିଦିଅ, କେତେ ହେଲା? ତାହେଲେ ସେଇଟା ହେଉଛି ଆମର 10 ହେଲା। ତାହେଲେ ସେଥିରେ ଶୂନ ବସେଇ ଦିଅ। ଏବେ କ'ଣ କରିବ? 1, 2, 3, 4, 5, 6, 7, 8, 9, 10। ଏଇଟା ହେଉଛି ଆମର ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କରୁଛି? ପୃଥିବୀର ବ୍ୟାସ ପ୍ରାୟ ଦେଇଛି ଏତିକି ମିଟର। ତାକୁ କ'ଣ କରିବ ତୁମେ? ପ୍ରାମାଣିକ ରୂପରେ ଲେଖିବ। ଦେଖ, କେତେ ଦେଇଛି? 12756000 0। ତାହେଲେ ଏତିକି ଦେଇଛି। ଏବେ ତୁମେ ଏଟାକୁ କ'ଣ କେମିତି କରିବ? ପ୍ରାମାଣିକ ରୂପ ଲେଖିବ। ତାହେଲେ କେମିତି ଲେଖିବ ଦେଖ। ତୁମେ କ'ଣ କରିବ? ଶୂନକୁ ଛାଡ଼ି ଆଉ ଯେତେ ରହିଲା ପ୍ରଥମେ ସେତିକି ଲେଖିଦିଅ। କେତେ? 1 2 7 5 6 ଲେଖିଲ। ତାପରେ କ'ଣ କରିବ? ଦେଖ, ଏପଟୁ ତୁମେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇବ। ମାନେ ଦଶମିକ ତାହେଲେ କେତେ ପଡ଼ିବ? 1 ପରେ କେତେ ହେଲା? 1 ଦଶମିକ ହେଇଗଲା। ତାପରେ ଦଶମିକ ପରେ କେତେଟା ଶୂନ ନା କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି, ଚାରିଟା ଅଙ୍କ ଅଛି। ତାପରେ ଏଇ ଯେଉଁ ସଂଖ୍ୟାଟା ଦେଖ, ଏଠି ଶୂନ କେତେଟା ଅଛି? ତିନିଟା ଅଛି। ଏବେ କ'ଣ ଦେଖ, ପୂର୍ବ କ୍ୱେଶ୍ଚନରେ ତୁମେ କ'ଣ କରୁଥିଲ? ମାଇନସ୍ କରୁଥିଲ। ଏଠି କ'ଣ କରିବ? ଏବେ ମିଶାଇ ଦେବ। ଏଠି କେତେ ହେଲା ଦେଖ, ଦଶମିକ ପରେ ଚାରିଟା ଅଙ୍କ ଅଛି ମାନେ 4, ଆଉ ଏଠି ଶୂନ କେତେ? 3। 4 3 କେତେ? 7। ତାହେଲେ ସେଇଟା 7 ଯେଉଁ ଆସିଲା, ତୁମେ କ'ଣ କରିବ? ଏଠି ଗୁଣନ 10 ଟୁ ପାୱାର 7 କରିଦେବ, ମାନେ ଏତିକି ମିଟର। ବୁଝିଲା? ଏବେ ତାପର ପ୍ରଶ୍ନ ଦେଖ। ଏଠି ସୂର୍ଯ୍ୟର ବ୍ୟାସ ଦେଇଦେଇଛି କେତେ? 1 4 ପରେ କେତେଟା ଶୂନ? ପ୍ରଥମ ଦୁଇଟା ଶୂନ, ତାପରେ ତିନିଟା, ତାପରେ ତିନିଟା, ମାନେ ଛଅଟା ଶୂନ। 1 2 3 4 5 6। ଦେଖ, ଏଟାକୁ ପ୍ରାମାଣିକ ରୂପରେ କେମିତି ଲେଖିବା? ଶୂନକୁ ଛାଡ଼ିକି ଯେତେ ଅଛି ଲେଖିଦିଅ। କେତେ? 14 ଲେଖିଦେଲ। ତାପରେ ଦେଖ କ'ଣ କରିବ? ଏଠି ଦୁଇଟା ଅଛି, ତେଣୁ ଏକ ପରେ ତୁମେ ଏକ ପରେ ସବୁବେଳେ ମାନେ ଗୋଟେ ଅଙ୍କ ଛାଡ଼ିକି ଦଶମିକଟା ଦେଲ। ଆଉ ଦଶମିକ ପରେ ଏଠି କେତେଟା ଅଙ୍କ ରହୁଛି? ଶୂନ ଭିନ୍ନ ମାନେ ଗୋଟେ। ଆଉ ଶୂନ କେତେଟା ଅଛି ଏଠି? ଦୁଇ, ଏ ହେଉଛି ଛଅ, ଛଅ ମାନେ କେତେ? 8, 8 ହେଲା। ତାହେଲେ ଦେଖ, ଏଠି ପୂର୍ବରୁ 1 ଥିଲା ଦଶମିକ ପରେ, ଏଠି ଶୂନ ଅଛି 8। ତୁମେ କ'ଣ କରିବ? ଏ ଦୁଇଟାକୁ ମିଶାଇ ଦିଅ। କେତେ ହେଲା? 9 ହେଇଗଲା। ଏବେ ତୁମେ କ'ଣ କରିବ? ଏଠି 10 ଟୁ ପାୱାର କେତେ ହେଇଗଲା? ଏଠି 9 କରିଦିଅ, 9 ମିଟର। ଏଇଟା ହେଉଛି ଆମର ପ୍ରାମାଣିକ ରୂପ। ଏବେ ତା ପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା କେତେ ଦେଇଛି? 1 433, ତାପରେ 500, ତାପରେ ତିନିଟା ଶୂନ, ତାପରେ ତିନିଟା ଶୂନ, ଏତିକି ମିଟର ଦେଇଛି। ତୁମେ ଏଇଟା କେମିତି କରିବ ଦେଖ। ପ୍ରଥମେ ଶୂନକୁ ଛାଡ଼ିକି ଆଉ ଯାହା ଅଛି ଲେଖିଦିଅ। କେତେ? 14335। ତାପରେ କ'ଣ କହିଥିଲି? ଏପଟେ ଏକ ପରେ କେତେ କରିବ? ମାନେ ଗୋଟେ ଅଙ୍କ ଛାଡ଼ିକି ତୁମେ ଦଶମିକ ଦେଇଦେବ ଆଉ ଗଣିଦେବ। ଏପଟେ ଆଉ କେତେଟା ଅଙ୍କ ରହିଲା? ଏଠି ଚାରିଟା ରହିଲା। ଆଉ ଶୂନ କେତେଟା ଅଛି ଦେଖ। ଏଠି କେତେ? ତିନି, ଏଠି ତିନି ଛଅ, ଆଉ ଇଏ ଦୁଇ କେତେ? ଆଠ। ଆଠ ଆଉ ଏଠି ଚାରି କେତେ ହେଲା? ଆଠ ଚାରି 12। ତେଣୁ ତୁମେ କ'ଣ କରିବ? ଏଠି 10 ଟୁ ପାୱାର ଏଠି ଲେଖିଦେବ 12। ତାହେଲେ ଏତିକି ମିଟର, ଏଇଟା ହେଉଛି ଆମର ଆନ୍ସର୍। ତାପରେ କ'ଣ ଦେଇଛି ଦେଖ। ପୃଥିବୀ ପ୍ରାୟ କେତେ ଏତିକି ଘନ କିଲୋମିଟର ସମୁଦ୍ର ଜଳ ରହିଛି। ମାନେ କେତେ ଦେଇଛି? 1353 ପରେ କେତେଟା ଶୂନ? ଏଠି ଛଅଟା ଶୂନ ଦେଇଛି। ତୁମେ କ'ଣ କରିବ? ଏଠି ଦେଖ, ଏତିକି ଲେଖିଦିଅ ଫାଷ୍ଟ। 1353 ହେଇଗଲା। ଦଶମିକଟା କେଠି ବସିବ? ଏକ ପରେ, ମାନେ ଗୋଟେ ଅଙ୍କ ପରେ ବସେଇଦେଲ। ଏବେ କ'ଣ କରିବ? ଏବେ ଗଣିଦିଅ। ଦଶମିକ ପରେ କେତେଟି? ଏଠି ଅଛି ଆମର ତିନିଟା ଅଙ୍କ ଅଛି, ଆଉ ଏଠି ଶୂନ କେତେଟା ଅଛି? ଛଅଟା। ଛଅ ଆଉ ଏଠି ତିନି କେତେ ହେଲା? ନଅ ହେଇଗଲା। ତାହେଲେ ଏଠି 10 ଟୁ ପାୱାର କେତେ କରିଦେଲ? ନଅ। ଏତିକି କ'ଣ? ଏତିକି କିଲୋମିଟର, ଏତିକି ଘନ କିଲୋମିଟର। ଏଇଟା ଆମର, ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।